Hello friend, welcome to my mini vlog. ତ ଆଜି ହେଉଛି ପବିତ୍ର ଅଁଳା ନବମୀ ଆଉ ରାଧାପାଦ ଦର୍ଶନ। ତ ସକାଳୁ ସକାଳୁ ମୁଁ ଟିକେ ପଳେଇ ଆସିଥିଲି ଛାତ ଉପରକୁ। ସ୍ୱସ୍ତିକୁ ଛାଡ଼ିବାକୁ ଯିବାର ଥିଲା, ତ ମୁଁ ପଳେଇ ଆସିଲି। ଆଗ ଶୁଖେଇଦେବି, ତାପରେ ଛାତ ଉପରକୁ ତାପରେ ପଳେଇବି ବୋଲି। ତ ସେଥିପାଇଁ ଟିକେ ଛାତ ଉପରକୁ ପଳେଇ ଆସିଥିଲି। ତାପରେ ସ୍ୱସ୍ତିକୁ ଛାଡ଼ିକି ଆସିଲା ପରେ ମମି କଲ୍ କଲି। ଦେଖିଲା ବେଳକୁ ମୋ ମମି ଯାଇକିରି ମାମୁଁ ଘରେ, ଆଉ ସେ ଯାଇକି ସାକ୍ଷୀଗୋପାଳରେ ରାଧାପାଦ ଦର୍ଶନ କରିକି ପଳେଇ ଆସିଲାଣି। କହିଲା ଯାଇଥିଲି, ପୁରା ବର୍ଷା ହେଇଛି, ବର୍ଷା ଯୋଗୁଁ ପୁରା କାଦୁଅ, ତା ସାଙ୍ଗକୁ ବହୁତ ଗହଳି। କହିଲା ମାଇଁଙ୍କର ମୋର ଭାବିଥିଲୁ ତ ରିଟର୍ଣ୍ଣ କରି ପଳେଇ ଆସିବୁ ବୋଲି, କିନ୍ତୁ ମୁଁ କହିଲି ନାଇଁ, ଏତେ ଇଏରେ ଆସିଛି, ପୁଣି ଦର୍ଶନ କରିକି ଯିବେନି? ତ ସେଥିପାଇଁ ଦର୍ଶନ ଟିକେ କଲୁ। ମୁଁ କହିଲି ହଉ ଠିକ୍ ଅଛି। ନା, ଯାଇଥିଲେ ପୁରା ରାତି 3ଟା କେତେରୁ ଯାଇଥିଲେ। କହିଲେ ନାଇଁ, ଦର୍ଶନ ମାନେ ଗହଳି ଥିଲା, ବଟ୍ ଦର୍ଶନ ଭଲରେ ହେଇଗଲା। ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି, ଭଲ ହେଲା। ସେ ବି ସେମିତିରେ କୁଆଡ଼େ ଯାଇପାରୁନି, କାରଣ ଆଉ କିଏ ଅଛି, ପୁଅ ବି ତ ନାହିଁ ନା, ଆଉ କୁଆଡ଼େ ଯିବ ସେ, କାହା ସହିତ ବି ଯାଇପାରୁନି। ସେଇଥିପାଇଁ ମାମୁଁ ଘରୁ ପଳେଇ ଆସିଥିଲା ବୋଲି ମାଇଁଙ୍କର ତାର ପଳେଇଥିଲେ, ଆମ ଗାଁର ଜଣେ ମାମୁଁ ନେଇକି ଯାଇଥିଲେ। ତାପରେ ମୁଁ କହିଲି ଠିକ୍ ଅଛି, ଟିକେ ଆଈଙ୍କୁ ଫୋନ୍ ଦେ, ମୁଁ ଟିକେ ଆଈ ସହିତ କଥା ହୁଏ। ଆକ୍ଚୁଆଲି ଆଈଙ୍କ ସହିତ ବି ମୁଁ ଏତେ କଥା ହେଇପାରୁନି, ଆଉ ସତରେ ଏତେ ବିଜି ମାନେ ଇଏ ରହିବା ଭିତରେ ମାନେ ତ ଯାଇ ବି ହିଁ ପାରୁନି। ବହୁତ ପୂର୍ବରୁ ଯାଇଥିଲି, କୋଭିଡ଼ ପରେ ପରେ ହିଁ। ତ ବାସ୍ ଆଜି ଏମିତି। ତାପରେ ରାତିରେ ଆସିଲେ ହଜବେଣ୍ଡ। ଆସିଲା ବେଳକୁ ଦେଖନ୍ତୁ ମାନେ ବାଦଲରେ କେମିତି ମାନେ ଜହ୍ନଟା ଘୋଡ଼େଇ ହେଉଥିଲା, ଏମିତି ହେଉଥିଲା। ତ ତାର ଏମିତି ଭିଡ଼ିଓ ସୁଟ୍ କରିଥିଲି।